ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ସାରା ରାଜ୍ୟରେ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଯଦି ଆପଣଙ୍କ ପାଖରେ କୌଣସି ଅଚଳ କଏନ୍, ଯେମିତିକି ଅଚଳ ତ କହିଲେ RBI ଅଚଳ ବୋଲି ଘୋଷଣା କରିନାହିଁ, 50 ପଇସା ପାଖରୁ ଆରମ୍ଭ କରି 20 ଟଙ୍କିଆ କଏନ୍ ପର୍ଯ୍ୟନ୍ତ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟିଏ ଗୁଜବ ପ୍ରଚାରିତ ହୋଇଚାଲିଛି, ଏସବୁ ଚଳୁନି, ମନକୁ ମନ ସେମାନେ ଅଚଳ ବୋଲି ତାକୁ ଏପର୍ଯ୍ୟନ୍ତ ବି ଧରି ଆସିଛନ୍ତି, ଯାହାକୁ ଦେଲେ ବି ନେଉନାହାନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ଦୋକାନୀ ଭାଇ ରହିଛନ୍ତି, ସେ ବାବଦରେ କ'ଣ ମତାମତ ରଖୁଛନ୍ତି ସେ ସମ୍ପର୍କରେ ଅଧିକ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବି ଜଣେ ଭାଇ ବ୍ୟବସାୟୀ, ଦୋକାନଟେ ଦେଇଛନ୍ତି। କଏନ୍ ଯେଉଁ ଲୋକମାନେ କହୁଛନ୍ତି ଯେ ଚଳୁନି ବୋଲି ଯେଉଁ ଗୁଜବଟି ପ୍ରଚାରିତ ହୋଇ ଚାଲିଛି, ଏଇଟା ଆପଣଙ୍କ ଉପରେ କେତେ ଜୋର ପ୍ରଭାବ ପକାଉଛି?
ଦେଖନ୍ତୁ ଆଜ୍ଞା, ପ୍ରଭାବ ତ ବହୁତ ପକାଉଛି। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ଛୋଟ କଏନ୍ ହେଉ କି 50 ପଇସା ହେଉ, ଏଇଟା RBI ବନ୍ଦ କରି ନାହିଁ। ଏଇଟା ଲୋକ ମନ ଇଚ୍ଛା ସରକାର ଭାବିକି ସେଇଟା ବନ୍ଦ କରିଦେଇଛନ୍ତି। ଆମେ ତ ବେପାର କରୁଛୁ, ଆମେ ତ ପ୍ରତିଦିନ ଛୋଟ ଟଙ୍କିଆ ରଖିପାରିବୁନି। ଯଦି ବି ଆମେ ରଖୁଛୁ, ଆମେ ଦେବୁ କାହାକୁ? ଯାହାକୁ ଦେଲେ ମନା କରୁଛନ୍ତି। 10 ଟଙ୍କିଆ କଏନ୍ ସାମାନ୍ୟ ଗୋଟେ ବ୍ରହ୍ମପୁର ଲୋକ ଦେଲେ ସେ ନେଉନାହାନ୍ତି, ଆଜ୍ଞା ଆମର ଚଳୁନି। ତ ଆମେ କରିବୁ କ'ଣ? ସେଥି ଆମର ପେଟ ପାଟଣା କଥା, ଆମେ ବାଧ୍ୟ ହୋଇ ସେଇଟା ମନା କରୁଛୁ। କିନ୍ତୁ ଆଜିକା ଡେଟ୍ରେ ବି କୌଣସି ପ୍ରକାର ବନ୍ଦ ହେଇନାହିଁ। ପ୍ରଥମ ପ୍ରଥମ ଆଜ୍ଞା ବହୁତ ରଖୁଥିଲି, ମୋ ପାଖରେ ବର୍ତ୍ତମାନ ବହୁତ ଷ୍ଟକ୍ ଅଛି, ବହୁତ ଷ୍ଟକ୍ ଅଛି। ତେଣୁକରି ମୁଁ ବି କାହାକୁ ଦେଇପାରୁନି। ଯେକୌଣସି ହାଟକୁ ଗଲେ ଆଜ୍ଞା ଚଳୁନି, ଯେଉଁଠିକି ଯାହାକୁ ଦେଲେ ଆଜ୍ଞା ଛୋଟ କଏନ୍ ଚଳୁନି, ଛୋଟ 50 ପଇସା ଚଳୁନି। ତେଣୁକରି କ'ଣ କରାଯିବ? ତେଣୁକରି ମୋ ପାଖରେ ଆଜ୍ଞା ତଥାପି ଟଙ୍କା 5-6 ହଜାର ପାଖାପାଖି ଅଛି, କଏନ୍ ଅଛି। ପ୍ରତିକାର ଦେଖନ୍ତୁ, ମୁଁ ତ ଏକା ସଚେତନ ହେଲେ ହେବନି, ଆପଣମାନଙ୍କ ସହଯୋଗ ଦରକାର। ସମସ୍ତେ ମିଶିକିରି ଏ ଜିନିଷଟାକୁ ଆମେ ମାନେ ବିରୋଧ କରିବା ଦରକାର। ଆ ବିଷୟ ଉପରେ ବି RBI ଗୋଟେ ଗାଇଡ଼ଲାଇନ୍ ବାହାର କରିବା ଦରକାର ଯେ ଯିଏ ନ ଚଳୁଛି ତାପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ କର। ଦେଖନ୍ତୁ ଆଜ୍ଞା, ମୋ ପାଖରେ ଗୋଟେ 50 ଟଙ୍କା ଛୋଟ କଏନ୍ ଥିବ, ମୁଁ ଗୋଟେ ବ୍ୟାଙ୍କକୁ ନେଇ ଯାଇପାରିବି କି? ସେଟାକୁ ବେପାରୀଙ୍କ ସହିତ ଗୋଟେ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ ଯେ ବାଧ୍ୟ ଆପଣ ନେବା ପାଇଁ, ନ ନେଲେ ଆପଣଙ୍କ ଜିନିଷ ହେବ ଯାହା ବି ଯେକୌଣସି ହେଉ ଅସୁବିଧାରେ ଗୋଟେ ପଡ଼ିବେ। ଏଇଟାକୁ ତୁରନ୍ତ ଗୋଟେ ଦରକାର, କାହିଁକିନା ପୁଳାଏ ମୋ ପାଖରେ ବହୁତ ରହିଛି, ଅନ୍ୟାନ୍ୟ ଦୋକାନ ପାଖରେ ବି ରହିଯାଇଥିବ। ତେଣୁ ଏଇଟାକୁ ଆପଣମାନେ ବି ଚାହିଁଲେ ସୁଧୁରି ପାରିବେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଯେମିତି ବ୍ୟବସାୟୀ ଭାଇ ଜଣକ ସୂଚନା ଦେଉଥିଲେ ଯେ ଏ ଯେଉଁ ଗୁଜବ ବେଳକୁ ବେଳ ପ୍ରଚାରିତ ହୋଇ ଚାଲିଛି ଯେ 50 ପଇସା ନବୁନି, ଟଙ୍କିକିଆ ନବୁନି, 5 ଟଙ୍କିଆ 10 ଟଙ୍କିଆ କଏନ୍ ନବୁନି, ଏସବୁ ଅଚଳ ହୋଇଯାଇଛି। ପ୍ରକୃତରେ RBIର ଏ ନେଇ କୌଣସି ନିର୍ଦ୍ଦେଶନାମା ନାହିଁ ଯେ ଏସବୁ ଅଚଳ ବୋଲି, କିନ୍ତୁ ଲୋକମାନେ ମନକୁ ମନ ନିଜ ମନକୁ ଗୋଟେ ଆଇନ ଆଣି ନିଜ ମନକୁ ମନ ଗୁଜବ ପ୍ରଚାରିତ କରି ଚାଲୁଛନ୍ତି ଯେ ଏଗୁଡ଼ାକ ଚଳୁନି, ଏଗୁଡ଼ାକ ଆମେ ନବୁନି। ଏ ଭାଇ ଯେମିତି ସୂଚନା ଦେଉଥିଲେ, ତାଙ୍କ ପାଖରେ ପାଖାପାଖି 5ରୁ 6 ହଜାର ପର୍ଯ୍ୟନ୍ତ କଏନ୍ ଗଚ୍ଛିତ ହୋଇଅଛି, ଯାହାକୁ ଲୋକମାନେ ନେଉନାହାନ୍ତି। ପ୍ରଥମ ପ୍ରଥମେ ଯେତେବେଳେ ଏମିତି କଥା ଆସିଲା, ସେ ମଧ୍ୟ କଏନ୍ ଗ୍ରହଣ କରୁଥିଲେ, କିନ୍ତୁ ଜଣେ ଯେତେବେଳେ କଏନ୍ ନେଉଛି, ସେ ବି ନେଲା ପରେ ଜଣେ ବ୍ୟବସାୟୀ ହିସାବରେ ଅନ୍ୟ କାହାକୁ ତ ଦେବେ, ସେ ଗ୍ରାହକ ହୁଅନ୍ତୁ ବା ଯେକୌଣସି ବ୍ୟବସାୟୀ ଠାରୁ ସେ ଜିନିଷ ଆଣୁଛନ୍ତି ତାକୁ ଦେବେ। କିନ୍ତୁ ଯେତେବେଳେ ଲୋକମାନେ ନେଉନାହାନ୍ତି, ଜଣେ ବା କେତେ କ୍ଷତି ସହିବ? ଏଇଟା ବି ତ ସାଧାରଣ କଥାଟି। କିନ୍ତୁ ଲୋକମାନେ ଯେଉଁଭଳି ଭାବେ ୟାକୁ ବେଳକୁ ବେଳ କାନକୁ କାନ କହି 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 କହି, ଆଜି ନୁହେଁ, ବିଗତ କିଛି ବର୍ଷ ଧରି ଏଭଳି ଗୁଜବ ପ୍ରଚାରିତ କରି ଚାଲୁଛନ୍ତି, ୟାକୁ ରୋକିବା ପାଇଁ ହେଲେ ପ୍ରଥମ କଥା ଯେମିତି ମତ ପ୍ରକାଶ ପାଉଥିଲା, ଭାଇ ଜଣ କହୁଥିଲେ, ସଚେତନତା ସବୁଠୁ ବଡ଼ ଗୋଟେ ସୃଷ୍ଟି କରିବ। ଖାଲି ସଚେତନତା ଜଣଙ୍କ ପାଖରେ ନୁହେଁ, ସାଧାରଣ ଲୋକ, ପ୍ରଶାସନ, RBI ଏବଂ ବ୍ୟାଙ୍କର ଯେଉଁ ସମନ୍ୱୟ ରହିଛି, ଯଦି ୟାକୁ ମିଳିତ ଭାବରେ ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ଭାବରେ ପହଞ୍ଚାଯାଏ, ତେବେ ୟା ଦ୍ୱାରା ନିଶ୍ଚିତ ଉପକାର ମିଳିପାରିବ। ଯାହାକୁ ଲୋକମାନେ ବନ୍ଦ କରିଦେଇଛନ୍ତି, ଅଚଳ ଭାବେ କୁହାଯାଉଛି, ତାକୁ ପୁଣି ଥରେ ସେଇଟା ସଚଳ ହୋଇପାରିବ ବା ପୁଣି ଥରେ ବଜାରରେ ସକ୍ରିୟ ଭାବରେ ବିନିମୟ କରାଯାଇପାରିବ ଏବଂ ଜିନିଷ କ୍ରୟ କରାଯାଇପାରିବ। ଆମ ସହିତ ଆଉ ଜଣେ ସାଧାରଣ ଲୋକ ମଧ୍ୟ ରହିଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମର ଯେଉଁ କଏନ୍ ଗୁଡ଼ାକୁ ଲୋକମାନେ ଅଚଳ ବୋଲି ନିଜେ ନିଜେ ଘୋଷଣା କରିଦେଉଛନ୍ତି, RBIର କୌଣସି ନିୟମ ନାହିଁ, ଅଚଳ ବୋଲି ଘୋଷଣା କରୁନାହିଁ, ବିଶେଷ କରି 50 ପଇସା, ଆମର ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ, ଏସବୁକୁ ନେଇ ଆପଣ କ'ଣ କହିବେ? କେମିତି ଅସୁବିଧାର ସାମ୍ନା କରୁଛନ୍ତି ଜଣେ ସାଧାରଣ ଲୋକ ହିସାବରେ ଯେତେବେଳେ ଆପଣ ବଜାରରୁ ଜିନିଷ କିଣୁଛନ୍ତି?
ଦେଲେ ତ କୌଣସି ଦୋକାନକୁ ଦେଲେ ସେ ନେଉନାହାନ୍ତି, କହୁଛନ୍ତି ଏ ତ ଚଳୁନି, ଆମେ କାହିଁ ନେବୁ? ଆମେ ବି ଆଉ ବାଧ୍ୟ ହେଇକି ଦେଉନୁ। ଆଉ କ'ଣ ଦେଲେ ବି ସେ ତ ନେଉନାହାନ୍ତି, ତାଙ୍କୁ କ'ଣ କହିବୁ?
କେତେ ପାଖାପାଖି ପଇସା ଆପଣଙ୍କ ପାଖରେ ଅଛି ଯେଉଁଟା କ'ଣ କରୁଛନ୍ତି?
ହଁ, ଅଛି, ଏମିତି ଆଉ ତ ଗଣିନି ମୁଁ, ଅଛି ପଇସା କିଛି ଅଛି।
କ'ଣ କରୁଛନ୍ତି ବର୍ତ୍ତମାନ?
କ'ଣ କରିବୁ, ବାଧ୍ୟ ହେଇକି ଥୁଆ ହେଇଛି ଆଉ କ'ଣ।
ଆଚ୍ଛା, ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ସେ ମଧ୍ୟ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, କ'ଣ କହିବେ, ଯେଉଁ ଅଚଳ ପଇସା ବୋଲି ଲୋକ ଗୁଜବ ଉଠାଉଛନ୍ତି, 50 ପଇସା, 5 ଟଙ୍କିଆ, 10 ଟଙ୍କିଆ, ଆପଣ କେମିତି ମାନେ ସାଧାରଣ ଲୋକ ହିସାବରେ ଯେତେବେଳେ ବଜାରକୁ ଆପଣ ଜିନିଷ କିଣୁଛନ୍ତି, କେମିତି ଅସୁବିଧାର ସାମ୍ନା କରୁଛନ୍ତି?
ଯେ ନାଇଁ, ଏବେ ତ ଚଳନୀୟ ହେଉନି। ଯେଉଁ ଟଙ୍କିକିଆଟା ସେଇଗୁଟାକ ନେଉନାହାନ୍ତି, ଦୋକାନୀ ନେଉନାହାନ୍ତି ବି। ଆମେ ଯଦି ଆମକୁ କିଏ ଦେଲେ ଆମେ ବି ରହୁନୁ, ଆମେ ବି ବେପାର କରୁଛୁ, ଇଏ କରୁଛୁ, ସେଇଗୁଟାକ ହିଁ ଅସୁବିଧା ହେଉଛି, ଆଉ ତ କିଛି ଅସୁବିଧା ନାହିଁ। ନା, ଏଗୁଡ଼ାକ ଲୋକ ସଚେତନତା ହେବା ଦରକାର। ଯଦି ଲୋକ ସଚେତନତା ହେଇଯିବ, କିଛି ଅସୁବିଧା ହେବନି। ମାନେ ଜଣେ କିଏ ଦେଲେ ମୁଁ ନେଲିନି, ତାପରେ ଅନ୍ୟ ଜଣେ ସିଏ ନେଲାନି, ଏମିତି ହେଇକି ଗୋଟେ ଗୁଜବ ସୃଷ୍ଟି ହେଇକି ଏସବୁ ଚଳୁନି। କିନ୍ତୁ ଲୋକ ସଚେତନତା ଦରକାର ନିହାତି।
ଆଉ ଜଣେ ମଧ୍ୟ ସାଧାରଣ ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଯେଉଁ ଲୋକମାନେ ମନକୁ ମନ ଅଚଳ ପଇସା ବୋଲି ଘୋଷଣା କରିଦେଉଛନ୍ତି, ନେଉନାହାନ୍ତି, ଏହାଦ୍ୱାରା ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ସେ ପଇସାକୁ ବେକାର କରି ଫୋପାଡ଼ି ଦିଆଯାଉଛି। ଛୁଆ ବି ଫୋପାଡ଼ୁଛନ୍ତି ପଇସା। ସେ ଘରେ ବି ସମସ୍ତ ପାଖରେ ସେ ପଇସା ଅଛି ଆଜି ଯାଏଁ, ହେଲେ ସେ ପଇସା ଚାଲୁନି। ଦୋକାନୀ ଦେଲେ ଦୋକାନୀ ବି ନେଉନାହାନ୍ତି। ବ୍ୟାଙ୍କରେ ଦେଇନୁ, ଛୋଟିଆ ଛୋଟିଆ ଯେଉଁ ଆମର ଟଙ୍କିକିଆ ସେଇଟା ଅଛି। ଦୋକାନୀମାନଙ୍କୁ ଦେଲେ ବି ସେ କହୁଛି ପଇସା ଚାଲୁନି। ତେଣୁକରି ସେ ପଇସା ଫୋପାଡ଼ୁଛୁ ଏଠି ସେଠି, ରାସ୍ତାଘାଟ ବି ଦେଖିଲେ ସେଇ ପଇସା ଆଜି ବି ପାଇପାରିବେ। ସମାଧାନ କ'ଣ, କାହାକୁ ନେଇ ସମାଧାନ କରିବେ? ଆମ ପାଖରେ ଅଛି, ଆମେ ଯାହାକୁ ଦେଲୁ ଚାଲିଲାନି, କି ଆମ ପାଖରୁ କେହି ନେଲେନି, କି ଆମେ କାହାକୁ ଦେଇପାରିଲୁ। ତେଣୁ ସେ ପଇସା ରହିଲା ପଡ଼ିକିନା ରହିଲା। ଆଉ ସେଇଟା RBI ଯଦି ଚାହିଁବେ ନିହାତି ପଦକ୍ଷେପ ନେବେ, ଏଇଟା କିଛି ଚାଲିପାରିବ, ନହେଲେ କିଛି ତ ହେଇପାରିବନି। ସେ ହେଉଛି କଥା।
ନିଶ୍ଚିତ ଭାବେ ଯେଉଁ ଗ୍ରାହକ ଭାଇମାନେ ଏଠି ସୂଚନା ଦେଉଥିଲେ ଯେ ଏ ଯେଉଁ ଗୁଜବ ପ୍ରଚାରିତ ହୋଇ ଚାଲିଛି ବେଳକୁ ବେଳ ଗତ କିଛି ବର୍ଷ ଧରି, ୟାକୁ ରୋକିବା ପାଇଁ ହେଲେ ପ୍ରଥମ କଥା ଲୋକ ସଚେତନତା ଜରୁରୀ ଆଉ RBIର କଡ଼ା ନିର୍ଦ୍ଦେଶନାମା ଜରୁରୀ। କାହିଁକିନା ଲୋକମାନଙ୍କ ପାଖରେ ଏମିତି ଲକ୍ଷ ଲକ୍ଷ ଟଙ୍କାର କଏନ୍ ରହିଛି, ଯଦି କଏନ୍ ନଥାନ୍ତା ତେବେ ଏମିତି ଗୋଟିଏ ଅଭାବନୀୟ ପରିସ୍ଥିତି କାହିଁକି ଦେଖାଯାଇଥାନ୍ତା? ପୁଣି ଥରେ RBI କାହିଁକି ଆଉ ଥରେ କଡ଼ା ତାଗିଦ କରିଥାନ୍ତା? ବା ବାଧ୍ୟ ହୋଇକରି ଲୋକ ଯେଉଁ ବ୍ୟାଙ୍କ ଯେତେବେଳେ ଯାଉଛନ୍ତି, ବ୍ୟାଙ୍କ ଯଦି ମନା କରୁଛି, ସେଠି ମଧ୍ୟ ଲୋକମାନଙ୍କୁ କୁହାଯାଉଛି ଯଦି ଯେକୌଣସି ବ୍ୟାଙ୍କ ଆପଣଙ୍କୁ କଏନ୍ ନେବାକୁ ମନା କରୁଛି ତେବେ ତାଙ୍କ ବିରୁଦ୍ଧରେ ଆପଣଙ୍କ ଆଞ୍ଚଳିକ ଶାଖା ଯେଉଁ ରହିଛି RBIର, ସେଠି ଲୋକପାଳଙ୍କ ପାଖରେ ମଧ୍ୟ ଆପଣ ଅଭିଯୋଗ ଦାଖଲ କରିପାରିବେ। ତେଣୁ ଏଭଳି ଗୋଟିଏ ଅଭାବନୀୟ ପରିସ୍ଥିତି ଯେତେବେଳେ ଉପୁଜି ସାରିଛି, ତାକୁ ରୋକିବା ପାଇଁ ଯାହା ସାଧାରଣରେ ମତ ପ୍ରକାଶ ପାଉଛି, ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଲୋକ ସଚେତନତା, ଯାହା ସାଧାରଣ ଲୋକ, ବ୍ୟବସାୟୀ ଏବଂ RBIର ସମନ୍ୱୟରେ ଯଦି ୟାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ତାହେଲେ ଏ ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, କଏନ୍ ଚଳିବ ନାହିଁ ବୋଲି ଲୋକମାନେ ଯେଉଁ ଗୁଜବ ପ୍ରଚାରିତ କରି ଚାଲିଛନ୍ତି, ଏହାର ସମସ୍ୟା ନିଶ୍ଚିତ ଭାବେ ସମାଧାନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।